ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ଏବେ ମୁଁ ଅଛି ଛାତ ଉପରେ, କାରଣ ଟିକେ ଫାଙ୍କା ଜାଗାରେ ଆପଣଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ମୁଁ ପଳେଇ ଆସିଲି, କାରଣ ଘରେ ପୁରା ଘୋ ଘା ହେଉଛନ୍ତି, ପୁରାପୁରି ପ୍ରିପାରେସନ୍ ଯେହେତୁ ଚାଲିଛି। ବହୁତ ଜୋରେ ବାହାରେ ଗରମ ବି ହେଉଛି, ମୁଁ ପୁରା ଝାଳ ବି ହେଇଗଲାଣି। ତ ଭଲସେ ମୋ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ହେଉଛି ମୋ ଦିଦିର ଗୋଦ ଭରାଇ। ତ ପ୍ରାୟ ଲୋକ ମୋତେ କମେଣ୍ଟ କରି କହନ୍ତି, ପ୍ରାୟ ପିଲା କି ଦିଦି, ତୁମର କେତେଟା ଭାଇ ଭଉଣୀ? ଯଦି ତୁମର ଭଉଣୀ ଅଛନ୍ତି, ତାହେଲେ ତାଙ୍କୁ କ'ଣ ପାଇଁ ବ୍ଲଗ୍ସରେ ଆଣୁନ? ଆକ୍ଚୁଆଲି ମୋ ଦିଦି ବହୁତ ଥର ବ୍ଲଗ୍ସରେ ଆସିଛି। ତ ଆପଣମାନେ ଯେହେତୁ ପୁରୁଣା ସବସ୍କ୍ରାଇବର ଯେଉଁମାନେ, ସେମାନେ ଜାଣିଛନ୍ତି, ଯେଉଁମାନେ ନୂଆ ନୂଆ ସେମାନେ ଜାଣିନାହାନ୍ତି, କାରଣ ଏବେ କେବେ ଆସିନି ମୋ ଦିଦି, ସେଥିଲାଗି। ତ ମୁଁ ଭାବିଲି ଆଜି ଗୋଟେ ପ୍ରପର୍ ଭିଡ଼ିଓଟା ବନେଇବି। କେବଳ ମୋ ଦିଦି ନୁହଁ, ମୋ ଦିଦି, ଜିଜୁ, ମୋ ଦିଦିର ପୁଅ ଡାନୁ, ସମସ୍ତେ ଆଜି ବ୍ଲଗ୍ସରେ ସମସ୍ତେ ଆସିବେ, ସମସ୍ତଙ୍କୁ ଦେଖିବ। ଆଉ ଆଜି ଯେହେତୁ ମୋ ଦିଦିର ଗୋଦ ଭରାଇ, ତ ଭାବିଲି ଆଜିର ଠାରୁ ବଡ଼ ମୌକା କେବେ ହେଇପାରିବ? ତ ଆଜି କ'ଣ ହେଉଛି ନା, ତ ମୋ ଦିଦିର ଗୋଦ ଭରାଇ ହେଉଛି। ତ ଅଲରେଡ଼ି ମୋ ଦିଦିର ତିନିଥର ଗୋଦ ଭରାଇ ସରିଲାଣି। ମାନେ ଫାଷ୍ଟ ଥର ଯେତେବେଳେ ହେଇଥିଲା, ମାନେ ପ୍ରପର୍ ଆମ ଘରୁ ବହୁତ ସାରା ପିଠା ପଣା ହେରିକା ସବୁ ଆସିଥିଲା, ତାକୁ ଦିଆହେଇଥିଲା। ଆଉ ଆଜି ଯେଉଁଟା ଅଛି, ଯେହେତୁ ଜିଜୁ ଆସିଛନ୍ତି ଏବେ, ଆମ ଡାନୁ ଜନ୍ମଦିନ ଥିଲା, ବହୁତ ସାରା କାମ ଥିଲା, ଆସିଛନ୍ତି, ତ ପୁଣି ପଳେଇବେ ବାହାରକୁ। ଆଉ ଜିଜୁଙ୍କ ବିନା ଗୋଦଭରାଇ ତ ଗୋଦଭରାଇ ଭଳିଆ ଲାଗିବ ହିଁ ନାହିଁ। ତ ଭାବିଲୁ ଆଜି ସେଲିବ୍ରେସନଟା କରିଦେବୁ। ଆଜି କ'ଣ ହେବ ନା, କେକ୍ କଟିଂ ହେବ, ଖାଇବା ପିଇବା ହେଉଛି, ଫଟୋ ସେସନ୍ ହେବ, ବହୁତ ସାରା ଜିନିଷ ବି ଆଜିର ଅଛି। ତ ଆଜି ତ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ସ ଦେଖିଲେ ଜାଣିପାରିବେ। ଆପଣମାନେ ବ୍ଲଗ୍ସ ଦେଖିବେ, ମୋ ଦିଦି ଦେଖିକି ନା ଗେସ୍ କରି ଆପଣମାନେ କମେଣ୍ଟ କରି କହିବେ ମୋ ଦିଦିର ପୁଅ ହେବ କି ଝିଅ ହେବ। ତ ଚାଲନ୍ତୁ ଯିବା, ଆଜି କ'ଣ ସବୁ ପ୍ରିପାରେସନ୍ ହେଉଛି, କ'ଣ ନାହିଁ, ସବୁ କିଛି ଦେଖିବା, ଏନ୍ଜୟ କରିବା।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ ସଜାଇଛି ଆଉ କମ୍ ସମୟ ଭିତରେ ୱାନ୍ ଆଣ୍ଡ ଜିଜୁ ବିନା କାହା ହେଲ୍ପରେ ନିଜେ ଏକା ହିଁ ସଜେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ନିହାତି କମେଣ୍ଟ କରି କହିବେ ଡେକୋରେସନଟା କେମିତି କ'ଣ ହେଇଛି। ଦେନ୍ ଲାଷ୍ଟ ମୁମେଣ୍ଟରେ ଧୋକା ଦେଇଦେଲା କ୍ୟାମେରାମ୍ୟାନ୍, ସେ ଆସିପାରିଲାନି। ତ କାହା ପାଇଁ କେଉଁ ଜିନିଷ ଅଟକିଛି ନା କେବେ ଅଟକିବ, ସେଥିପାଇଁ କାଳେ ମୋ ଦିଦି ମୋ ମନ ଦୁଃଖ କରିବ ବୋଲି ଜିଜୁ ବହୁତ ସୁନ୍ଦର ସୁନ୍ଦର ଫଟୋ ପୁରା ନେଟ୍ରୁ ସର୍ଚ୍ଚ ଫର୍ଚ୍ଚ କରିକିନା ତାର ବଢ଼ିଆ ବଢ଼ିଆ ଫଟୋ ସବୁ ଉଠେଇଛନ୍ତି। ମୁଁ ଲାଷ୍ଟରେ ଦେଖେଇବି କେମିତି କେମିତି ସବୁ ଫଟୋ ଉଠିଛି, କ'ଣ ନାହିଁ। ଦେନ୍ ସେଠି ବହୁତ ସାରା ଫଟୋ ଉଠେଇକିନା ଆସିଲା ପରେ ଆମେ କେକ୍ କଟିଂରେ ଆରମ୍ଭ ହେଇଗଲା। ତ ଦେଖିପାରୁଥିବେ ମୋ ଜିଜୁ ଆଉ ମୋ ପୁଅ ଆଉ ଦିଦି ତିନି ଜଣଙ୍କ ଏକା କଲର୍ ପିନ୍ଧିଛନ୍ତି ଆଉ ଜିଜୁ ଆମ ପୁଅ କୁର୍ତ୍ତି ପିନ୍ଧିଛନ୍ତି। ଦେନ୍ କେକ୍ କଟିଂ ହେଲା ଆଉ କେକ୍ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ଚକୋଲେଟ୍ ମାନେ ଫ୍ଲେଭର୍ ସମସ୍ତଙ୍କୁ ଆମର ପସନ୍ଦ। ତ ମୁଁ ଏଇଠୁ ନେଇକି ହିଁ ଯାଇଥିଲି ଚଏସ୍ କରିକିନା, ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ତ ଏବେ ଜିଜୁ ମୋ ଦିଦିକି କେକ୍ ଖୁଆଉଛନ୍ତି, ମୋ ଦିଦି କିନ୍ତୁ ମନା କରୁଛି। କ'ଣ ପାଇଁ? କ'ଣ ସେ ରାଗିଛି? ନା, ରାଗିନି। ଏଇଟା ସେ ମନା କରୁଛି ସେଥିପାଇଁ, କହିଲା କି ଫାଷ୍ଟ ବାଇଟ୍ଟା ମାଆଙ୍କୁ ଦିଅ, ମାନେ ତାଙ୍କ ଶାଶୁକୁ ଦିଅ, ଦେନ୍ ସେ ଖାଇବ ବୋଲି। ତ ଦେଖିପାରୁଥିବେ ଇଏ ହେଉଛନ୍ତି ଶାଶୁ ବୋହୂ। ଟୋଟାଲି ଶାଶୁ ବୋହୂ ଭଳିଆ ଲାଗୁଛନ୍ତି, ଲାଗୁଛନ୍ତି ମା ଝିଅ ଭଳିଆ। ଫେସ୍ କଟିଂ, ମୁହଁ କଲର୍ ସବୁ କିଛି ଏଭ୍ରିଥିଙ୍ଗ ସେମ୍ ହିଁ ଆସୁଛି। ଦେନ୍ ଏଇଠି ଯେଉଁ କେକ୍ କଟା ହେଲା, ତ ସମସ୍ତେ ଟିକେ ଟିକେ ଖୁଆଖୁଇ ହେଲେ। ଆଉ ମୁଁ ଏଇଠି ଭଏସ୍ ଓଭର୍ ଦେଉଛି ଏଥିପାଇଁ, କାରଣ ମୁଁ ଅଳ୍ପ ଅଳ୍ପ କ୍ଲିପ୍ ନେଇଥିଲି, କାରଣ ମୋ ଦିଦି ସହିତ ପୁରାପୁରି ବ୍ୟସ୍ତ ରହିଯାଇଥିଲି, ଏପଟ ସେପଟ ଏପଟ ସେପଟ ହେଉଥିଲି। ଯଦି ମୁଁ ଡେସ୍କ୍ରାଇବ୍ କରି ନ କହିବି, ତାହେଲେ ଆପଣମାନେ କିଛି ବୁଝିପାରିବେନି, କେଉଁଟା ଆଗ କେଉଁଟା ପଛ କ'ଣ ଜାଣିପାରିବେନି। ସେଥିଲାଗି ମୁଁ ଭଏସ୍ ଓଭର୍ ଦେଇଦେଉଛି। ଏଠି ଆସିଗଲା ମୋ ପୁଅ, ଯେଉଁଠିକି ସେ ବି ଟିକେ କେକ୍ ଖାଇଲା। ତାର ବି କେକ୍ ବହୁତ ମାନେ ପସନ୍ଦ, ଆଉ ଆମମାନେ ସମସ୍ତଙ୍କୁ ମିଠା ଖାଇବା ପାଇଁ ପସନ୍ଦ। ତ ଆମେମାନେ କେକ୍ରେ ପୁରା ତୁଟି ପଡ଼ିଲୁ। ଏଠି ଗୋଟେ କ୍ୟୁଟ୍ ମୁମେଣ୍ଟ କ୍ରିଏଟ୍ ହେଲା କି ମୋ ଦିଦି ଯେଉଁ ଭଳିଆ ପୋଜ୍ କରୁଥିଲେ, ସେଇ ଟାଇପ୍ର ଦେଖିକିନା ପୋଜ୍ କରୁଥିଲେ ମାନେ ଦିଦିଙ୍କ ଶାଶୁ ଯିଏ। ତ ସେଠି ବି କିଛିଟା ଫଟୋ ଉଠିଲା।
ତ ସମସ୍ତେ କହୁଥିଲେ ତମ ଭଉଣୀ ଦେଖା, ଭଉଣୀ ଦେଖା। ଇଏ ହେଉଛି ମୋ ଭଉଣୀ। ହାଇ କରିଦିଅ। ଆଉ ତା ମୁହଁ ଦେଖିକିନା କୁହ, କମେଣ୍ଟ କରି କୁହ, ତାର ପୁଅ ହବ କି ଝିଅ ହବ।
ଯେହେତୁ ଦେଇ ଘରକୁ ଶ୍ରାଦ୍ଧ ଦେବାର ଥିଲା ଆଉ ସେ କିଛି ଖାଇବା ପିଇବା ପ୍ରିପାରେସନ୍ କରିଥିଲା, ଆଉ ସେ ଏକୁଟିଆ ଏତେ ଜିନିଷ କରିପାରିବନି ବୋଲି ଯାହା ନନଭେଜ୍ ଉପରେ କରିଦେଇଥିଲା। ଆଉ ମୁଁ ଘରୁ କରିକି ନେଇଥିଲି ପନିର ତରକାରୀ, ଛୋଲେ ପନିର ମିଶିକି ଗୋଟେ ତରକାରୀ, ଛତୁ ବେସର ଆଉ ପୋଟଳ କୁର୍ମା। ପୋଟଳ କୁର୍ମା ଟେଷ୍ଟ ସବୁଠୁ ଅଧିକ ଟେଷ୍ଟି ଥିଲା। ଏସବୁ ଜିନିଷ କରିକିନା ତାଙ୍କ ଘରକୁ ନେଇଥିଲୁ। ତା ସହିତ ସାଦ ପାଇଁ ଯେଉଁ ସବୁ ଯାଏ, ଯେମିତିକି ବରା, ସିଙ୍ଗଡ଼ା, ଆଳୁଚପ ହେରିକା, ସେସବୁ ବି ପ୍ରିପାରେସନ୍ ହେଉଥିଲା। ଏଠି ଭାଇ ପୁରା ଢେଙ୍କାନାଳର ବରାକୁ ବି କାଟିଦେବେ ଯେଉଁ ଯେତିକି ସ୍ପିଡ଼ିରେ ପୁରା ବଡ଼ ବଡ଼ ବରା କରୁଥିଲେ। ଆଉ ସେ ବରା ଫରା ବି ଆକ୍ଚୁଆଲି ବହୁତ ଟେଷ୍ଟ ଥିଲା। ଯେହେତୁ ବହୁତ ହି ଖରା ଗରମ, ସେସବୁ ଜିନିଷ ତ ଖାଇ ହେବନି। ବାକି ଦେଖନ୍ତୁ ସବୁ ପେଟିରେ ଫୁଲ୍ କରିକିନା ଏଠି ବରା, ଏଠି କାକରା, ସବୁଠୁ ଟେଷ୍ଟି କାକରା ହିଁ ଥିଲା। ବରା, କାକରା, ଏଠି ସିଙ୍ଗଡ଼ା ଅଛି। ଦେନ୍ ବହୁତ ସାରା ଆଳୁଚପ ଥିଲା, ଦେନ୍ ବାଡ଼ିଆ ପିଆଜି ଥିଲା ଆଉ ବହୁତ ସାରା ମିଠା। ଏମିତି ସବୁ ବାଟରୁ କେତେ କ'ଣ ଜିନିଷ କିଣିକି ଆଣି ତାଙ୍କ ଘରକୁ ଆମେମାନେ ନେଇକି ଯାଇଥିଲୁ। ଆଉ ସେ ବାକି କ'ଣ କ'ଣ ସବୁ ବନେଇଥିଲା ଆମ ପାଇଁ, ସେଇଟା ବି ଆପଣମାନେ ଆଗକୁ ଦେଖନ୍ତୁ। ତ ସେ ବନେଇଥିଲା ଘରେ ଚିକେନ, ବହୁତ ହି ଟେଷ୍ଟି। ମୋ ଦିଦି ଚିକେନ ଏତେ ସୁନ୍ଦର ବନଉଛି ନା କହିବାର କଥା ନାହିଁ। ମାନେ ବାକି ରୋଷେଇ ସେ ବହୁତ ଭଲ ବନାଏ ଆଉ ଚିକେନ ଫିକେନ ନନଭେଜ୍ ଆଇଟମ୍ ବହୁତ ହି ବଢ଼ିଆ ବନଉଛି। ତ ସେ ତାର ଏତେ ମାନେ କଷ୍ଟରେ ସେ ଠିଆ ହେଇକିନା ଏତେ ସାରା ଆମମାନଙ୍କ ପାଇଁ ଚିକେନ କରିଥିଲା। ତା ସହିତ ଏଇଟା କରିଥିଲା ଚୁଙ୍ଗୁଡ଼ି ଆଳୁ ମାନେ ବେସର ଦେଇକିନା କରିଥିଲା, ସେଟା ବି ବହୁତ ହି ଟେଷ୍ଟି, ସିରିୟସଲି ବହୁତ ହି ଟେଷ୍ଟ ଲାଗୁଥିଲା। ତାପରେ ଗୋଟେ ଡାଲି କରିଥିଲା।
ଆଉ କାକୁଡ଼ି ସାଲାଡ଼ କରିଥିଲା, ଭାତ କରିଥିଲା, ଏସବୁ ଜିନିଷ ବହୁତ ସାରା ଜିନିଷ କରିଥିଲା ତ କରିଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା। ତା ସହିତ ଏକ୍ସଟ୍ରା ଆମେମାନେ ଆଇସ୍କ୍ରିମ୍, ଚକୋଲେଟ୍ ଏସବୁ ବି ଜିଜୁ ଆଣି ଆଭେଲେବୁଲ୍ କରିଥିଲେ। ଦେଖିପାରୁଥିବେ, ଟାଇମ୍ ହେଇଥିଲା 3ଟା 3:30 ଖଣ୍ଡେ। ଆମମାନଙ୍କୁ ବହୁତ ହି ଭୋକ ଥିଲା। ଆମେମାନେ ରହିବା ମାନେ ଟୋଟାଲି ବି ୱେଟ୍ କରୁନଥିଲୁ, ସାଙ୍ଗେ ସାଙ୍ଗେ ଦେଲା। ଏତେ ଟେଷ୍ଟି ଖାଇବା ବି କିଏ ୱେଟ୍ କରିବ? ସବୁ ଯାକ ଖାଇଖୁଇ ଦେଲୁ। ଆଉ ଇଏ ଦେଖିପାରୁଥିବେ ବହୁତ ସାରା ସୁନ୍ଦର ସୁନ୍ଦର photo. Thanks for watching, keep loving and keep supporting.